ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଜି ଆମ ମାରୁତି ସେନାର ଲିଗାଲ ଆଡ଼ଭାଇଜରଙ୍କ ତାଙ୍କ ପିତାମାତାଙ୍କର 31ତମ ବିବାହ ବାର୍ଷିକୀ, ଶ୍ରୀଯୁକ୍ତ ଧର୍ମାନନ୍ଦ ସାହୁ ଆଉ ଗୋଲାପ ସାହୁଙ୍କର। ତେଣୁ ସେମାନେ ମୋତେ ପ୍ରଥମେ ସକାଳୁ ଜଣାଇଥିଲେ ଯେ ଆମେ ବିବାହ ବାର୍ଷିକୀ ଟିକେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଚାହୁଁଛୁ। ତେଣୁ ମୁଁ କହିଥିଲି, ଅଙ୍କଲ, କିପରି ଆପଣ ପାଳନ କରିବାକୁ ଚାହୁଁଛନ୍ତି? ସେ କହିଲେ, ଯଦି ଆମର କୌଣସି ଅନାଥ ଆଶ୍ରମ ହେଉ କିମ୍ବା କୌଣସି ମଉସା ମାଉସୀ ବୃଦ୍ଧାଶ୍ରମ ଯେଉଁଠି ଅଛନ୍ତି, ସେଠି ପାଳନ କରିବୁ। ଆଉ ତେଣୁ ମୁଁ ତାଙ୍କୁ ଏଇ ଜାଗାକୁ ଆସିବା ପାଇଁ କହିଥିଲି, ଅପିଲ କରିଥିଲି ଏବଂ ସେ ଯାହା ହଉ ଆସିଲେ ଏବଂ ଏଇ ମଉସା ମାଉସୀଙ୍କର ଆଶୀର୍ବାଦ ଗ୍ରହଣ କଲେ ଆଉ ବହୁତ ଆନନ୍ଦିତ ହେଲେ। ଖୁସି ମନରେ ତାଙ୍କୁ ଦେଖିକି ମଧ୍ୟ ତାଙ୍କ ଆଖି ଛଳ ଛଳ ହେଇଗଲା। ଆଉ ସେମାନେ ମଧ୍ୟ ମନସ୍ଥ କରିଛନ୍ତି ଯେ ଯେତେବେଳେ ମଝିରେ ମଝିରେ ତାଙ୍କର ଯେତେବେଳେ ଯାହା ଭଲ ଶୁଭ ଦିନ ପଡ଼ିବ, ମଝିରେ ମଝିରେ ଆସିକି ମଧ୍ୟ ସେ ମଉସା ମାଉସୀଙ୍କର ସ୍ୱାସ୍ଥ୍ୟଗତ ତାଙ୍କର ବିଭିନ୍ନ ଇଏ ସବୁ ଦେଖାଦେଖି କରିକି ତାଙ୍କ ଭଲ ମନ୍ଦ ପଚାରିକି ବୁଝିକି ଯିବେ। ଆଉ ବହୁତ ଖୁସି ଲାଗିଲା ଆଜି। ଆଉ କ'ଣ କହିବି, ଆମର ତ ସଂଗଠନର ଯେଉଁମାନେ ଅଛନ୍ତି, ବିଶେଷ କରି ଅଇରା ସଂଗଠନକୁ ପରିଚାଳିତ କରୁଥିବା ଜ୍ଞାନବାବୁ ଏବଂ ଆମର ଅନ୍ୟ ସଦସ୍ୟମାନେ, ସେମାନେ ବହୁତ ଭଲରେ ରଖିଛନ୍ତି, ମଉସା ମାଉସୀଙ୍କୁ ବହୁତ ସେବା ଯତ୍ନରେ ରଖିଛନ୍ତି। ତେଣୁ ଈଶ୍ୱରଙ୍କ କୃପାରୁ ସେମାନେ ତାଙ୍କ ଦେହ ପା ସୁସ୍ଥ ରହୁ ବୃଦ୍ଧ ବୃଦ୍ଧା ମଉସା ମାଉସୀଙ୍କର, ଏବଂ ଆମର ବିବାହ ବାର୍ଷିକୀ ପାଇଁ ଆସିଥିବା ଦମ୍ପତିଙ୍କର ତାଙ୍କର ଦୀର୍ଘ ଜୀବନ କାମନା ଆମେ କରୁଛୁ। ସେ କିପରି ସୁଖ ସଂସାରରେ ଘର ସୁଖରେ ଘର ସଂସାର କରନ୍ତୁ, ଆମର ଏତିକି ପ୍ରାର୍ଥନା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ।
ବାହାଘର ବର୍ଷ ଆଜି 30ତମ। ଆଉ ବୃଦ୍ଧାଶ୍ରମ ବାପା ମାଆଙ୍କର ମୁଁ ଆଜି ଆଶ୍ରମକୁ ଆସି ମୋତେ ବହୁତ ଖୁସି ଲାଗୁଛି। ତାଙ୍କ ସମସ୍ତଙ୍କୁ ପାଳନ କରେ ମୋତେ ବହୁତ ମା ମାନଙ୍କୁ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି।
ଠିକ୍ ଅଛି।